କାନ୍ଦ ହେଲା? କାନ୍ଦ କାହିଁ ହେଲା?
ଖେଳା ଟିକେ ମୁଁ ଦେଖିଦିଏ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଫିଲଫୁଲ୍ ଲାଇଫ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ଘରେ ହେଉଛି ଚିଲି ଚିକେନ୍, ତା ସହିତ ପରଟା। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇବି ଚିଲି ଚିକେନ୍, କାରଣ ଆଗରୁ ମୁଁ କେବେ ବି ବନେଇନି। ଚିଲି ଆଇଟମ୍ ଅଲଗା ସବୁ ବନେଇଛି, କିନ୍ତୁ କେବେ ଚିଲି ଚିକେନ୍ ବନେଇନି। ତ ଟିକେ ଟିକେ ଡର ଲାଗୁଛି, କେମିତି କ'ଣ ହେବ, ଭୁଲଭାଲ ହେବ। ତ କିଛି ନାହିଁ, ଘରେ ତ ଆମେ ସମସ୍ତେ ଖାଇବା, ଯାହା ବି ହେବ। ତ ସେଥିପାଇଁ ପ୍ରିପେୟାର କରିକି ଆଗ ଚିକେନଟାକୁ ପ୍ରିପେୟାର କରିକି ରଖିଦେବା। ଆଉ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଏବେ 4ଟା 32 ହେଇଛି। ସନ୍ଧ୍ୟାବେଳକୁ ଆମେ ବନେଇବା ଚିଲି ଚିକେନ୍, ଆଉ ପରଟା ବି ବନେଇବାକୁ ପଡ଼ିବ। ଆଉ ମମି ପରଟା ଫରଟା ସବୁ ବନେଇବେ, ଆଉ ମୁଁ ଖାଲି ଚିକେନଟା ବନେଇବି। ଆଉ ତ ଚାଲନ୍ତୁ, କାଲି ତ ନୂଆ ବର୍ଷ, ଆଜି ସମସ୍ତେ ଗାଁରେ ସବୁ ଛୁଆମାନେ ସମସ୍ତେ ଭୋଜି ଫୋଜି କରୁଛନ୍ତି, ଆମେ ବି ଘରେ ଭୋଜି ବନେଇବା, ଭୋଜି କରିବା। ତ ଚାଲନ୍ତୁ ଯିବା ବନେଇବା। ଆଉ ଚିକେନ୍ ଫିକେନ୍ ସବୁ ଧୁଆ ଧୁଇ କରିକି ମୁଁ ଏବେ ଯାଉଛି, ଚିକେନଟାକୁ ଧୁଆ ଧୁଇ କରିକି ରଖିଦେବି, ତାପରେ ମ୍ୟାରିନେଟ୍ କରିକି ରଖିଦେବା, ତାପରେ କରିବା। ତ ଚାଲନ୍ତୁ। ଶିଶୁ ଆମର ଚିକେନକୁ ଜଗିକି ବସିଥିଲା। ଜଗିଥିଲୁ ଟି? ଆଁ, କାହିଁ ଜଗିଥିଲୁ? କାହିଁ ଜଗିଥିଲୁ? ଚା ଧଇଲାଣି, ଚା କିଏ ଦେଲା? ବୋଉ ଦେଲୁ, ମୋତେ ଦେଲୁ, ମୁଁ ଟିକେ ପିଇଦିଏ ଚାଟା। ନାଇଁ, ମୁଁ ପିଇ ଦେଉଛି। ନାଇଁ ନେ। ତ ଚାଲନ୍ତୁ, ମୁଁ ଚିକେନଟା ଆଗ ଧୋଇ ଆଣେ, ତାପରେ ଆପଣଙ୍କ ସହିତ କଥା। ଏଇଟା ମୁଁ ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇକି ନେଇ ଆସିଛି। ଆଉ ତ ଦିଅ ଏଥିରେ ସୋୟା।
ହାତ କଣ?
ପକଉନ ଏଥିରେ।
ହଁ, ତୁ ହାତ ଛାଡ଼ନୁ।
ସୋୟା ସସ୍ ଥାଉ ଥାଉ ଥାଉ। ତାକୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଯାଇଛି ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତାକୁ ସବୁ ପକାଇଦେବା। ଦିଅ।
ବାଡ଼େଇ ଦେଇ ପକେଇଦେ।
ଏଇଟା ଅଦା ରସୁଣ ପେଷ୍ଟ। ଚିକେନ ପାଉଡ଼ର ଥାଉ।
ହାତ ଛାଡ଼ୁନୁ। ଦି।
ଆଉ ଟିକେ ପକା। 1.5 କେଜି ଚିକେନ। ହଁ, ଥାଉ ଥାଉ ଥାଉ।
1250 ସେ କୋଉଠି ହବ? ହବନି।
ହଁ, ହେଇଯିବ ହେଇଯିବ। କର୍ଣ୍ଣଫ୍ଲୋର୍ ପୁଣି ପଡ଼ିବ ନା ନାହିଁ?
ଏଇଟା କ'ଣ?
ସେଇଟା କ'ଣ କର୍ଣ୍ଣଫ୍ଲୋର୍? ମଇଦାଟା ପରା। ଆଉ ଟିକେ ଫୁଡ଼୍ କଲର୍ଟା ଆଣିବ। ହୁଁ, ଥାଉ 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 ଥାଉ। ହୁଁ।
ହବ।
ହୁଁ, ଥାଉ।
ହବ ଟି?
ହୁଁ।
ନା, ନ ହବ ଆଉ ଟିକେ ପକେଇଦିଏ।
ସେତିକି ହବ।
ନହେଲେ ଲୁଣଟା ହେଲେ କ'ଣ ହବ?
ପୁଣି ଗୋଳେଇବ, ଗୋଳା ହେଇକି ଥୁଆ ହେଇଥିବ।
ତରକାରୀ ହେଲେ ପୁଣି କଲର ଦିଆଯିବ ନା?
ଆକୁ ଭଲ ଭାବରେ ମିକ୍ସ କରିଦେବା। ଥାଉ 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 ଥାଉ। ହଳଦୀ ତ, ହଳଦୀ ପଡ଼େ କି ନାହିଁ? ହଳଦୀ ଗୁଣ୍ଡ ପଡ଼େ?
ସମେତ କହୁଛେ କହୁଛୁ।
ହଉ, ଆମର ପକେଇଦେବା। ଆଉ ସେ କୁଣ୍ଡଟା ନହେଲେ କ'ଣଟା ନେଇ ଆସ। ଆମର ଚିକେନଟା ଏମିତି ଘୋଡ଼ା ହେଇକି ରହିଗଲା, ଏକା ସାଙ୍ଗେ ରାତିକି ହେବ। ଆଉ ଏବେ ମୁଁ ଯିବି, ଯାହା ସବୁ ଘର କାମ ଅଛି ତାକୁ ସବୁ ଫିନିସିଂ କରିବି, ତାପରେ ଅଟା ସବୁ ଦଳାଦଳି କରି ରଖିଦେବି। ତ ଚାଲନ୍ତୁ, ଏକା ସାଙ୍ଗେ ଅଟା ଦଳିକି ରାତି ସନ୍ଧ୍ୟାବେଳକୁ କଥା ହେଉଛି।
ମୁଁ କହିଲି ଯୋଉ
ଆଉ ଏଇଠି ଦେଖନ୍ତୁ, ଅଟାଟା ମୁଁ ତେଲ ଦେଇକି ଭଲ ଭାବରେ ତାକୁ ଦଳିକି ରଖିଦେଇଛି। ଆଉ ଏବେ ଚାଲନ୍ତୁ, ଏଗୁଡ଼ାକ ସବୁ କଟାକଟି କରିଦେବା। ପିଆଜ, କ୍ୟାପ୍ସିକମ୍, ଯାହା ଯାହା ସବୁ ମାନେ ଚିଲି ପାଇଁ ଦରକାର। ଏଠି ଅଦା ରସୁଣ ସବୁ ଅଛି। ତ ଚାଲନ୍ତୁ, ଆକୁ ସବୁ ଟିକେ କଟାକଟି କରିବା।
ବସିବି, ଦେଖେଇଲୁ କୋଉଠି ବସିବି?
ଏଇଠି କରିବ କ'ଣ?
ସେଠି କୋଉଠି ବାହାରେ କୋଉଠି ବସିବି? ଲାଇଟ୍ କୋଉଠି ବସିପାରିବିନି।
ସେ ପିଆଜ, କ୍ୟାପ୍ସିକମ୍, ଆଉ କ'ଣ ଦରକାର? ଆଉ କିଛି ନାହିଁ ତ? ଟମାଟୋ ଦରକାର।
ଗୋଟେ ଆଉ ଗୋଟେ ହେଲେ ଭଲ ହୁଅନ୍ତା ଛୋଟଟେ।
ହଁ ତ।
ଭଲ କିଛି ଚୋପା ଛଡ଼େଇକି କିଛି ରହିବନି।
ଚୋପା ଛଡ଼େଇ ବେଳେ ବେଳେ କଳା ବି ହେଇଯାଇଥାଏ, ତାକୁ ଆମେ ଧୋଇ ଦଉ।
କଳା ଆମେ କଳା ଟୋଟାଲି।
ରସୁଣ ଅଳ୍ପ ଅଳ୍ପ, ବେଶୀ ଖାଲି। ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, କେମିତି ଆମେ କରିବା ଏବେ? ଇସୁ ତ ହେଇପାରିବନି। କ'ଣ କ'ଣ ନାଇଁ, କିଛି ଦେଖେଇ ହବନି। ଅଦାଟାକୁ କ'ଣ କୋରିଦେବା ଆଉ ଏ ରସୁଣଟାକୁ ଟିକେ ଟିକେ କରି କାଟିଦେବା, ଛୋଟ ଛୋଟ। ଛେଚି ଦେଲେ ବି ହବ ମା, ମୁଁ ଚିଲି ଯେତେବେଳେ କରେ ମୁଁ ଛେଚା କରିଦିଏ, ଛେଚିକି ଦେଇଦିଏ।
ଦେ ନା।
ହଁ, ସୁନ୍ଦର ଲାଗିବ, ତମେ ଯେମିତିଆ ଲାଗିବ ସେମିତିଆ କର। ଏଇଟା ଆମର ହଉଛି ଆଜି ନଡ଼ିଆ କୋରା ଯୋଉ ହେଇକି ତେଲ ବାହାରିବ ଏଇଟା।
ଫୋନ କାଇଁ?
କ୍ୟାପ୍ସିକମଟା କ'ଣ କଲା ଦିଅ, ମୁଁ ପିଆଜ।
ସେକି ହେଇଯାଉଛି। ହୁଁ, ସୁନ୍ଦର।
ସେଇଠୁ ଖାଇବିନି ଆଉ।
ସେ ଜାଗାରେ ସବୁ ଫୋପାଡ଼ିଲେ, ଛିଞ୍ଚିଲେ ରୋଡ଼ ପାଣି ଆଣିକି।
ମୋ କଥା ଶୁଣୁଛୁ?
ଅସୁବିଧା ମାନେ।
ନା, ମୋ ଆଇ ତ।
ଏଇଟା ଆମର ସବୁ ଏବେ ମସଲା ମସଲି ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏବେ କରିବା। କାଇଁ କାନ୍ଦ ହେଲା? କାନ୍ଦ କାଇଁ ହେଲା? ହଁ, କିଏ ମାଇଲା? ଆଉ ତମେ ଓଦା ହଉଛ, ମାରି ମାଡ଼ ଖାଇବନି? ହଁ?
ଖରା ବେଳେ ସେଠି ଯାଇକିରି ଓଦା ହଉଥିଲା, ଅଇକା ଏଠି ଓଦା ହଉଛି।
ସବୁବେଳେ ଖାଲି ଓଦା ହବ, ମାଡ଼ ଖାଇବନି? ସେଠୁ ରାତିରେ ସେଠୁ ଶୋଇପାରିବନି, ଦେହ ଖରାପ ହବ। କାଳି, ଉଠିଯାଅ, ଏବେ ରୋଷେଇ ହବ। କାଳି ମା, ଖାଇବୁ କଣ ଖାଇବୁ କହିଦିଅ ଆଗ।
ମୁଁ ଚିଲି ଚିକେନ।
ହଁ।
ଆଗ ପକୋଡ଼ାଟା ତାର ଛଣା ହେଇଥିବ ଖାଇବି। ଆଗ ଚିଲି ଚିକେନ ହବ ଖାଇବା।
ତାପରେ ଚିଲି ଚିକେନ ଖାଇବୁ? ତତେ ଦିଆଯିବନି ବା, ସମସ୍ତେ ମନା କଲେ। ତୁ ଖାଇପାରିବୁନି ନାଇଁ।
250 ଖଣ୍ଡେ ତେଲ ନିହାତି।
ଏଇଟା ମୁଁ ଭିନେଗାର ଟିକେ ପକେଇବାକୁ ଭୁଲି ଯାଇଥିଲି, ଏବେ ଟିକେ ପକେଇଦେବା ଅଳ୍ପ ଅଳ୍ପ ଟିକେ, ବାସ୍। ଆଉ ଟିକେ ଗୋଳେଇ ଦେବାକୁ।
ସେଟା ଛାଣିକି ରହିବ ପୁଣି କୋଉଠି?
ଏଇଟା 2ରୁ 3 ଘଣ୍ଟା ପୁରା ହେଇଗଲାଣି ମ୍ୟାରିନେଟ୍।
ଛାଣିବ କୋଉଠି? ଛାଣିକି ରଖିବ କୋଉଠି?
ଛାଣିକି ରଖିବା ପାଇଁ, ହଁ, ସେଇଥିରେ ରଖିଦେବା। ସେଇଟା ନାଇଁ, ଆଉ ଗୋଟେ ଆଣ। ଥାଳିଟା ଟିକେ ମୋତେ ଧୋଇକି ଦିଅ, ବଡ଼ ଥାଳିଟା ଆଣ, ଆଣ। ତେଲଟା ଗରମ ହେଲାଣି, ପକେଇଦେବା।
ଗୋଟେ ପିସ୍।
ହେଲେ ଖାଇବ ନା ନହେଲେ ଖାଇବ କଞ୍ଚା?
ଖାଇବ।
ଆଉ ଟିକେ କମା।
ସେପଟେ ଆଉ ଗୋଟେ ପଡ଼ିବ। ସେତିକି ଥାଉ।
ଛାଣି ହେଇ ଆସିଲାଣି। ଇସୁ ଖାଲି ପାଟିରୁ ଲାଳ ବାହାରିଲାଣି। ବଇଛି ମନ ଦୁଃଖରେ, ଖାଇବ ବୋଲି ଚିକେନ୍ ପକୋଡ଼ା। ଖାଇବଟି?
ଆଉ ମୁଁ
ଏବେ ଏଇଟା ହେଇଗଲାଣି, କାଢ଼ିଦେବା।
ତେଲ ଯିବ ଟିକେ, ବାଡ଼ି ଦେଇକି କାଢ଼, କିନ୍ତୁ ତେଲ ଟିକେ ଛାଣି ହେଇକି ଯିବ। ଚା ପିଇ ମାଗିଥିଲି।
ଠିକ ହେଲା ପକୋଡ଼ା? ଇସୁ, ପକୋଡ଼ା ଭଲ ଲାଗୁଛି? ଟେଷ୍ଟି ହେଇଛି? ସସ୍।
ଯେତିକି ଦରକାର ସେତିକି ପକେଇବୁ ନା ଆହୁରି ପକେଇଦେବ? ଯାଉଛି କଣ କହିଲୁ?
ଏତିକି ଦେଖନ୍ତୁ, ମୋର ପକୋଡ଼ା ସବୁ ଛଣା ସରିଛି। ମାନେ ତେଲ ପୁରା କମ୍ ଖର୍ଚ୍ଚ ହେଇଛି, ବହୁତ ସାରା ତେଲ ବଳି ପଡ଼ିଛି। ତ ତେଲ ପକାଇଲା ବେଳେ ଯେତେବେଳେ ବି କରିବା, ତେଲ ଟିକେ କମ୍ ପକାଇଲେ ଭଲ, କାରଣ ପକୋଡ଼ାଟା ବେଶୀ ଟାଣୁନି। ଏତିକି ତେଲ ବଳିବ, ମୁଁ ତାକୁ କାଢ଼ିକି ରଖିଦେବି। ଆଉ କେତେବେଳେ ମାନେ ନନଭେଜ୍ ହେଲେ 2-3 ଦିନ ଭିତରେ ୟାକୁ ୟୁଜ୍ କରିଦେବା। ବେଶୀ ଦିନ ରଖିଲେ ବି ଏଇଟା ଖରାପ। ତାକୁ ରଖିଦେବା ତେଲଟାକୁ।
ମତେ ଦଉନୁ ବେ।
ପୁରା କମ୍ କରିଦେଇଛି। ଜାଳଟା ଟିକେ ଦେଇଦେବା। ଓ, ଧୂଳି ଉଡ଼ିଲା। ପତ୍ରଟେ ପକାଅ, ଜଳିବ। କଞ୍ଚା ଲଙ୍କା ପକାଅ, ଲଙ୍କା ଗୁଡ଼ା।
କେତେ ଅଦା ଲଙ୍କା, କଞ୍ଚା ଲଙ୍କା ଦିଟା।
ଅଦା ଲଙ୍କା, କଞ୍ଚା ଲଙ୍କା ପକାଅ। ମୋତେ ଅଦା ଲାଗୁଛି ବେଶୀ ଟିକେ ହେଇଯାଇଛି। ହେଲାଣି, ଦିଅ, ପକାଅ। ପିଆଜ ପକା, ପିଆଜ ଆଉ କ୍ୟାପ୍ସିକମ୍।
ଏକାଥରେ?
ହଁ, ଏକା ସାଙ୍ଗେ ପକେଇବ। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ। ରସୁଣ ଅଦା ଟିକେ ଭାଜି ହେଇଗଲା, ମୁଁ ଏଇଟା ପକେଇବି।
ଜାଣିବି।
ଟିକେ ଲୁଣ ପକା। ଦିଅ। ନାଇଁ, ସାଢ଼େ ବୋତଲ ଆମେ ପୁରେଇ ରଖୁ।
ହଁ, ଏଇଠି ରହିବ କଣ ଆଉ କଣ?
ସେ ଫୋପାଡ଼ି ଦେବେ ନେଇକି।
ଫୋପାଡ଼ି ଦେବ କଥା, ମନ ଇଚ୍ଛା।
ସୋୟା ସସ୍। ହଁ, ଥାଉ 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 ଥାଉ, ବେଶୀ ପକାନି।
ସୋୟାଟା ଟେଷ୍ଟ କରିବା ଦିଅ ନା ଆଉ। ସୋୟା ହେଇଛି ତ, ଦେଖିଲି।
ହଁ।
ନା ଆଉ ଦରକାର ହବ?
ହଁ, ହବ।
ଆଉ ଟିକେ ପକା ଯା।
ସୋୟା ସସ୍। ହଁ, ଏଟା ପଡ଼ିଲା ଟମାଟୋ, ଏଇ ଯୋଉ ସରି, ଏଇଟା ଲଙ୍କା ସସ୍। ଥାଉ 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 ଥାଉ, ସେତିକି ହବ, ବହୁତ ହେଇଯିବ।
ଅଣ୍ଡା ଆମଲେଟ କରୁଛ ଯେତେବେଳେ, ଅଣ୍ଡା ତରକାରୀ କରୁଛ, ମାଛ ତରକାରୀ କରୁଛ, କରି ଖାଇବ। ଆଇଁଷ ଜମା ଖାଉନାହାନ୍ତି?
ଇଏ ଖାଉନାହାନ୍ତି।
ଅଣ୍ଡା ଚିକେନ ଖାଆନ୍ତିନି।
ଏଇଟା ପଡ଼ିଲା ଟମାଟୋ।
ଅଣ୍ଡା ଚିକେନ।
ଥାଉ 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 ଥାଉ।
ଟିକେ ଟିକେ ହାତ ଦେଲା।
ବେଶୀ ଖଟା ହେଲେ ଭଲ ଲାଗିବନି।
ହାତ ଦେଲା, ଖାଇବି।
ଏଟା ଖାଇଲେ ପେଟ କାମୁଡ଼ିବ ଖାଲି ଖାଇଲେ। ଏଟା ରହିଲେ ଆଉ ଥରେ ଯେତେବେଳେ ହବ ପୁଣି ଥରେ ଖିଆ ହବ।
ଇଏ ଯୋଉ ଜିନିଷ ଧରିବ, ସେ ତଳେ ଦରାଣ୍ଡି ହେଇଯାଇଛି, ତା ହାତ ଧୋଇକି ଖୁଆଇବେ।
ଇଏଟା କାଇଁ ଯୋଉ
ସେ କର୍ଣ୍ଣଫ୍ଲୋର ଇଏଟା ଦିଅ, କର୍ଣ୍ଣଫ୍ଲୋର ଗୁଣ୍ଡଟା ଆଉ ଗୋଲମରିଚ ଗୁଣ୍ଡ ଦିଅ।
ଜାଣିଲ? ନା, ତମକୁ କହିକି ଗଲି।
ଆଉ ସେ ମସଲା ଗୁଡ଼ା ଥିଲା କିଛି, ଆଉ କିଛି ପଡ଼ିବନି?
ନାଇଁ।
ଏଇଆକୁ ଅନେଇ।
ଆରି ଲୁଣ ଅନୁସାରେ, ସେଥିରେ ଲୁଣ ପଡ଼ିଛି, ସେଥିରେ ଲୁଣ।
ଦେ, ଏଇ ଗୋଟି ଗୋଟି ନେଇ ସେଠି ଥୋ। ଏଟା ସବୁ ଗୋଟି ଗୋଟି ନେଇ ସେଠି ଥୋ।
ଖାଲି ଟିକେ ଗୋଲମରିଚ ଗୁଣ୍ଡ ପକା।
ଏଇଟା ଗୋଟି, ଏଇଟା ଗୋଟି।
ଏଟାକୁ ଟିକେ ଅଳ୍ପ ଟିକେ ଭାଜିଦେବା, କାରଣ କର୍ଣ୍ଣଫ୍ଲୋରଟା ଯୋଉ ପକେଇଲେ ସେଟା
ଆଉ କିଛି ପକେଇବୁନି?
ପଡ଼ିବ।
ଚିକେନ ମସଲା ଟିକେ ପକେଇବୁନି?
ଚିକେନ ମସଲା କାଇଁ ପଡ଼ିବ? ଚିକେନ କାଇଁ ପଡ଼ିବ?
ମିଟ୍ ମସଲା ଟିକେ ପକେଇବୁନି?
ମିଟ୍ ମସଲା କାଇଁ ପଡ଼ିବ ଏଥିରେ? ଏଇଟା ପଡ଼ିଲା ବ୍ଲାକ୍ ପେପର, ଗୋଲମରିଚ। ସେତିକି ଥାଉ, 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 ରାଗ ହେଇଯିବ।
ଆଉ କଣ ଅଛି? 5 ଟଙ୍କା ପାଇଁ ଏତିକି ଟିକେ ନ ଦଉଛି, ମୁଁ କଣ କରିବି?
ପକେଇଦେବା ଚିକେନ।
ସବୁ ସବୁ ପକେଇଦେ, ଅଛି ତ କାଢ଼ିବା କଥା କାଢ଼ି ଦେଇଛି। ଟିକେ ପାଣି ଦେବାକୁ ପଡ଼ିବ ନା?
ଟିକେ ପାଣି ଦେଲେ ହବ। ଦଉନ, ପାଣି ଟିକେ ଦିଅ, ଆଉ ଟିକେ ପାଣି ଦିଅ, ଅଳ୍ପ ଟିକେ। ହଁ, ସେତିକି ଥାଉ। ହଁ, ସେତିକି ଥାଉ।
ତୁ ଆଉ ଖେଳଉନୁ।
ହେଇ ତ ଗଲା, ଖାଲି ଟେଷ୍ଟଟା ଦେଖିବାର ଅଛି କେମିତି ହେଇଛି। ଖାଲି ଟିକେ ଅଳ୍ପ ଟିକେ କଲର୍ ପକେଇ ଦେଉ, ଲାଲ ଲାଲ ଦେଖାଯିବ, ଯେମିତି ଦୋକାନରେ ଦେଖାଯାଏ। ଦେଖାଯାଉଛି ଭଲ। ଏଇଟା ଦେଖନ୍ତୁ, ମୋର ଚିଲି ଚିକେନ୍ ପୁରା ରେଡ଼ି ହେଇଛି, ପୁରା ଦୋକାନ ଭଳିଆ ଦେଖାଯାଉଛି। କିନ୍ତୁ ଟେଷ୍ଟଟା କେମିତି ହେବ ସେ ଖାଇଲେ ଜଣାପଡ଼ିବ। ଏପର୍ଯ୍ୟନ୍ତ ଆମେ ଖାଇନୁ। ପକୋଡ଼ା ତ ଖାଇଥିଲୁ, ବଢ଼ିଆ ଲାଗୁଥିଲା। ଆଉ ଖାଲି ଟିକେ ପଡ଼ି ଏଇଟା ପଡ଼ିଲା ଧନିଆ ପତ୍ର, ଟିକେ ଉପରେ ପକେଇଦିଅ। ଖାଲି ପକୋଡ଼ା ଟିକେ ଟେଷ୍ଟ କରିଦେବା ଟିକେ।
ତେଲ ଢାଳିଯିବାରେ।
ଘୋଡ଼େଇ ଦେବା। ଜଲ୍ଦି ଜଲ୍ଦି ପରଟା କରିକିରି ଖାଲି ଖାଇବା। ପରଟାଟା ଆଗ କରିଦେଇଥିଲେ ହେଇଥାନ୍ତା, କରିବାକୁ ନୁହଁ। କଣ କାଢ଼ିଦିଅ ସେଟା।
ଦିଟା ନେଇ କ'ଣ କରିବି? ସେ କାବୁ ଯଦି ଆସିବ, ତିନିଟା ଖାଇବ। ବସ୍ ଯା, ଦୋକାନ ପକେଇ ବସ।
ଦିଦିଟା ଆଣିଛି।
ମତେ ଦୁଇଟି ହିଁ ଦେ କି ଗୋଟେ ଦେ।
ଚାମଚଟା ଆଣିଲେନି ସେ।
ଏ ଚାମଚ, ଏ ଚାମଚ କ'ଣ?
ଇସୁ, ଚାମଚଟା ଆଣିଲୁ। ଦୋକାନ ଭଳିଆ।
ମାମା, ଦେଖିଲୁ ବାପା ମନ ଏଠି କଣ କରୁଛନ୍ତି? ଦେଖିଲୁ ମାମା?
ତୁମ
ବାପା ଛୁରୀରେ